ପଥର ଯେନ୍ଟାକି ବର୍ତ୍ତମାନ ହରିଶଙ୍କରର ସେଲା ପଥର ଏଟା ହଉଛି ଆମର, ଯେନ୍ଟାକି ହରିଶଙ୍କରର ସେଲା ପଥର ଝରଣା ବର୍ତ୍ତମାନ ଦେଖବାର୍ କେ ମିଲୁଥିବା ଦୋସ୍ତ। ଝରଣା କୁଳୁ କୁଳୁ ନାଦ ଝରଣା ଏଇଟା ଆମର। ବର୍ତ୍ତମାନ ଏଇଟା ଗୋଟେ ଦେଖବାକେ ମିଲୁଥିବା ନନ୍ଦୀ ମହାପ୍ରଭୁ ଗୋଟେ ବସିଛନ୍, ଦେଖୁଥିବେ। ନନ୍ଦୀ ମହାପ୍ରଭୁ ବସିଛନ୍ ଆଉ ଏଇ ଜାଗାରେ ପାଣି ପଶୁଛେ, ପଶିକରି ଯାଉଛେ। ଆଗକେ ଏଇଟା ଆମେ ଯିମା ବର୍ତ୍ତମାନ ଝରଣା। ବର୍ତ୍ତମାନ ସେଲା ପଥରର ମଜା ନଉଛନ୍। ଆଗକେ ଯାଉଛୁଁ ଆମେ, ଯାହାକେ ଯାଉଛୁଁ ଆଗକେ ଝରଣା, ହରିଶଙ୍କରର ଝରଣା। କେତେ ବଡ଼ ବଡ଼ ପଥର ମାନେ ଅଛେ, ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼ ପଥର ମାନେ ଅଛେ। ଆଗକେ ବର୍ତ୍ତମାନ ଯାଉଛୁ ଆମେ, ପଥର ମାନଙ୍କୁ ଡେଗବାର୍ କେ ବି ପଡୁଛେ ବହୁତ। କେତେ ପାହାଡ଼ କେତେ ଉଚ୍ଚା ଉପରୁ ଅଛେ ଦେଖୁଥିବେ। ଆମେ ଏଇଟା ଆଗକେ ଯାଉଛୁ ବର୍ତ୍ତମାନ। ଏଇଟା ଆମେ ଉପରକେ ଚଢ଼ବାର୍ ଲାଗି ଯାଉଛୁ ପାହାଡ଼ ଉପରକେ। ଗନ୍ଧମାର୍ଦ୍ଦନ ପାହାଡ଼ ଆମର ହରିଶଙ୍କରର ଚଢ଼ମା ଉପରକେ। ଝରଣା ତ ବହୁତ କୁଳୁ କୁଳୁ ନାଦରେ ଝରୁଛେ। ବର୍ତ୍ତମାନ ଝରଣା ଏବେ ବର୍ତ୍ତମାନ ଆମେ ପାହାଚ ଚଢ଼ିକରି ଉପରକେ ଯିମା। ଚାଲ, ପାହାଡ଼ ଚଢ଼ିକରି ଏବେ ବର୍ତ୍ତମାନ ଉପରକେ ଯାଉଛୁ। ପାହାଡ଼ ଏଇଟା ପାଉଚ କେ ପାଉଚ ଚଢ଼ତେ ଯାଉଛୁ ଆମେ ବର୍ତ୍ତମାନ ଆଗକେ।
ତାପରେ ସାଧା ରାସ୍ତା ଅଛି।
ବର୍ତ୍ତମାନ ଗୋଟେ ବ୍ରିଜ ଭଳିଆ କରାହେଇଛେ ଗୋଟେ ଜାଗାରେ, ଦେଖବାକେ ମିଲୁଥିବା। କେତେ ଉଚ୍ଚାରୁ ପାଣି ଝରୁଛେ ଝରଣାରୁ। ଆଗକେ ଯାଉଛୁ ଆମେ। ଚାଲିଛେ ଆଗକେ ଝରଣା। ବହୁତ ପାଣି ଆସୁଛେ, ଦେଖବାକେ ମିଲୁଥିବା ଦୋସ୍ତ। ବହୁତ ସୌନ୍ଦର୍ଯ୍ୟ ଲାଗୁଛେ। ଝରଣାର କୁଳୁ କୁଳୁ ନାଦ କେତେ ସୌନ୍ଦର୍ଯ୍ୟ, କେତେ ବହୁତ ଭଲ ଲାଗୁଛେ।
ଦେଖବାକେ ଯାଉଛୁ ଆମେ ବର୍ତ୍ତମାନ। ଆଗକେ ଫେର ବି ଯାଉଛୁ,